So hey guys, welcome back all to SR Vlog. So guys, ଆଜିର ଗୋଟେ ନୂଆ ଦିନରେ ସମସ୍ତଙ୍କୁ welcome. ତ ଗାଇସ୍, ଏବେ ଟାଇମ୍ ହେଇଛି 2:30, 3ଟା ଭଳିଆ। ଆଉ ଏଇ ବସୁନୁ ଭିତରେ ମାଡ଼ୁଆ। ସୋ ଗାଇସ୍, ଆଣ୍ଟି, ରାଜା, ମୁଁ ଆଉ ରାଜା ଦିଦି, ଦେନ୍ ସିଲୁ ମିଶିକି ସମସ୍ତେ ଯାଉଛୁ ଗାଇସ୍ ମୁଭି ଦେଖିବା ପାଇଁ। ସୋ ପଟାକ ସେ ଏବେ ବାହାରି ଆଉ ଦେଖିବାକୁ ଯାଉଛୁ ଆମେ ଗାଇସ୍ ଚାବା। ସୋ ମଜାଦାର ମୁଭି ହେବାକୁ ଯାଉଛି ଗାଇସ୍। ସୋ ଚାଲ, ପଟାକ ସେ ଏବେ ବାହାରିବା ଏଠୁ, ଦେନ୍ ଦେଖା ହେବା ଆଗରେ ଯାଇକି। କ'ଣ କହୁଛୁ? ଭିତରେ ବୟସ ନେଇଛି ନା, ଖାଲି ମୁଣ୍ଡକୁ ଖାଇବ। ବ, ମୁଁ ଯାଉଛି ଭିତରକୁ, ବ। ଗେଟ୍ ଦେ, ଗେଟ୍ ଦେ, ଗୋଡ଼ ମାଡ଼। ସୋ ଚାଲ ଗାଇସ୍, ଏବେ ଏଠୁ ବାହାରିବା। ବାହାରିଲା ପରେ ଗାଇସ୍ ଯାଇକି ଦେଖାବା। ତ let's C ଆଗକୁ କ'ଣ କ'ଣ ହେଉଛି, ମୁଭି କେମିତି ହେଇଛି ଗାଇସ୍, ସେଟା ରିଭ୍ୟୁ ଲାଷ୍ଟକୁ ବି ମିଳିବ। ସୋ ଚାଲ ଗାଇସ୍, ଏବେ ବାହାରିବା ଏଠୁ ଆମେ ଦେଖା।
2000 years later.
So okay guys, finally ଆମେ ଆସିକି ପହଞ୍ଚି ଯାଇଛେ ଶ୍ରିୟା ହଲ୍ରେ। ଆଉ ଭାଇ, କ'ଣ କେମିତି ଏକ୍ସପିରିଏନ୍ସ ଆସିକି ଏଠି ପାର୍କିଂ କଲେ, ଆଉ କ'ଣ କେମିତି ଲାଗୁଛି ଏବେ?
ଭଲ ଲାଗୁଛି।
ଦେଖିବାକୁ ଯାଉଛେ ଚାବା।
ଫାର୍ଷ୍ଟ ଟାଇମ୍ ପାଇଁ ଫ୍ୟାମିଲିକୁ ନେଇକି ଯାଉଛି ତ ଭାଇ।
ସୋ ଆଣ୍ଟି, ଦିଦି, ସିଲୁ ସମସ୍ତେ ଆସିଛନ୍ତି। ସୋ let's go. ଏଇଠି। ସୋ ଓକେ ଗାଇସ୍, ଫାଇନାଲି ଆମେ ଏଣ୍ଟ୍ରି କରିନେଇଛେ ଶ୍ରିୟାରେ। ଆଉ ଏଠି ଭାଇ ଲୁକ୍ ତ ଦେଖିପାରୁଥିବ, ଭଲ ଅଛି। ଦେଖିବା ଭିତରେ ସାଉଣ୍ଡ ବି କେମିତି ଆସୁଛି।
ଭିଉ ବି ଭଲ ଅଛି।
କିନ୍ତୁ ଭାଇ, ଆମକୁ ସିଟ୍ ଭଲ ମିଳିଲାନି, କାରଣ ଭାଇ ଆମେ ଆଜି ବୁକ୍ କଲୁ ଡାଇରେକ୍ଟ, ତ ସିଟ୍ ବି ଭଲ ମିଳିଲାନି। ତ ଆସିଲେ ଫଟୋ ଉଠେଇବା। ସୋ ଫାଷ୍ଟ ଚାଲ, ଆଣ୍ଟି ଧରିକି ଆସନ୍ତୁ, ଦେନ୍ ଯିବା ଭିତରକୁ ଯିବା, ଦେଖିବା ମୁଭିଟା କେମିତି ହେଇଛି। ଆଉ ସୋ ଓକେ ଗାଇସ୍, ଫାଇନାଲି ଆମେ ଆସିଯାଇଛୁ ଗାଇସ୍ ଦେଖିବା ପାଇଁ। ସୋ let's C ଚାବା କେମିତି ହେଇଛି ଦେଖିବା। ଭାଇ, ସିଟ୍ ଭଲ ମିଳିଲାନି, କୋଉଠି ବସୁଛୁ ଦେଖ, ଶଳା ପୁରା ତଳେ। Let's C କେମିତି ହେଇଛି ଆମ ଚାବା।
औरंग के कानों में गूंजेगी और चीख चीख कर कहेगी कि छत्रपति शिवाजी महाराज आज भी जिंदा है। महाराजधीश्वर महाराजाधिराज छत्रपति संभाजी महाराज की।
ସୋ ଓକେ ଗାଇସ୍, ଫାଇନାଲି ଏବେ ହେଇଥିଲା ଇଣ୍ଟରଭାଲ, ଆଉ ଆମେ ଆସିଯାଇଥିଲୁ ଗାଇସ୍ କିଛି ଖାଇବା ନେବା ପାଇଁ। ତ ପପକର୍ନ is here. भाई, पैसा बहुत है ना ଭାଇ। ସିଟ୍ ନେଇଛୁ ଆମେ କେତେ, 190 या फिर 160 वाला, but popcorn 100। Nice. So let's go. ଆଉ ଫିଲ୍ମ କେମିତି ହେଉଛି ସେଇଟା ଗାଇସ୍ ତ ମୁଁ ଲାଷ୍ଟକୁ କହିବି। ଦେନ୍ ଚାଲ ଏବେ ଦେଖିବା। ସୋ ଗାଇସ୍, ଫାଇନାଲି ଆମେ ଆସିଯାଇଛେ ଦେଖିବା ପାଇଁ, ବଟ୍ ଏପର୍ଯ୍ୟନ୍ତ ଇଣ୍ଟରଭାଲ ହିଁ ସରିନି, ଚାଲିଛି ଏପର୍ଯ୍ୟନ୍ତ ଆଡ୍ସ। ଆଉ ଦେଖିପାରୁଥିବ ଆମର ପପକର୍ନ ଅଲରେଡ଼ି ସେଠି।
ବେକାର ହେଇଗଲା ଭାଇ ଦିଟା।
ସ୍ୱାହା। ଭାଇ, କେମିତି ଲାଗୁଛି ଭାଇ?
ନେଇ ଆସିବା। କିଛି ଟେନସନ୍ ନାହିଁ।
କିଛି ଟେନସନ୍ ନାହିଁ। ତ ଚାଲ।
ନୋ We brother.
ଏବେ ଏନ୍ଜୟ କରିବା ଗାଇସ୍। ଆଡ୍ ସରୁ, ଆଡ୍ ଏପର୍ଯ୍ୟନ୍ତ ସରିବାକୁ ନାହିଁ, 5-10 ମିନିଟ୍ ହେଇଗଲାଣି, ଆଡ୍ ସରୁ।
ପପକର୍ନ ପ୍ରାଇସ୍ 100 ଟଙ୍କା ଲେଖା, ମୁଁ ମମିକି ବି କହିନି। କହିବି ମାନେ
କି ସୋଦା, ହାୟ ହାୟ ହାୟ।
ମମି କହିଲା ମୁଁ ଭୋକିଲା ପଳେଇଥାନ୍ତି।
ସୋ let's C guys କେତେବେଳେ ଷ୍ଟାର୍ଟ ହେଉଛି।
ଦେଖ ଦେଖ ଭାଇ, ମୋ ମମି ରେଟ୍ ଜାଣିନି ବୋଲେ ଦେଖ କେତେ ଖୁସି ଦେଖାଯାଉଛି। ତ ସେଇ ଖୁସି ଦେଖିବା ମୁଁ କିଛି ବି କରିପାରିବି।
रायगढ़ तक पहुंची गई।
ଖା ଖା।
25,000 सिपाही है उनके पास।
Let's see guys, movie start ହେଇଗଲା। ଚାଲ ଦେଖିବା।
ये तो सिर्फ बावर्ची है।
ଓ ଭାଇ, କଣ ଚାଲିଛି ସେଠି?
ଭଲ ନା, ଏମିତି ସବୁବେଳେ ଧରିକି ଗେଲ କରନ୍ତ ହେଲେ ଯେତିକି ବାଡ଼ଉଛ।
ଆରେ, ଏନ୍ ସବୁବେଳେ ଧରିକି ଗଲେ ହୁଅନ୍ତାନି?
କେମିତି?
ଏମିତି ହା ହେଲା ହେଲା। ସୋ ଗାଇସ୍, ଫାଇନାଲି ମୁଭି ଖତମ। ଏବେ ଯିବା ଗାଇସ୍ ବାହାରକୁ। ଆଉ ରିଭ୍ୟୁ ଭାଇ କ'ଣ ହିଁ କହିବି, ମାନେ ଗୋଟେ ସେକେଣ୍ଡ ବି ଗାଇସ୍ ବର୍ବାଦ ନାହିଁ।
ଶୋଇ ପଡ଼ିଛି ବୋଲି ଭଲ ଲାଗିଲା ଦେଖିବାକୁ, ନହେଲେ ଚିଲେଇ ଚିଲେଇ।
ଗୋଟେ ସେକେଣ୍ଡ ବି ଗାଇସ୍ ବର୍ବାଦ ଲାଗିଲାନି, ପରଫେକ୍ଟ ମୁଭି। ଚାଲ ବାହାରକୁ ଯିବା। ସୋ ଓକେ ଗାଇସ୍, ଫାଇନାଲି ଆମେ ମୁଭି ଦେଖିକି ଆସିସାରିଛୁ ଗାଇସ୍ ବାହାରକୁ। ଆଉ ଗାଇସ୍, ମୁଭିର ରିଭ୍ୟୁ ଭାଇ କ'ଣ କହିବି, ଗଲାଠୁ ଆଇଲା ମୁଭି ପୁରା ଭାଇ ନେକ୍ସଟ ଲେଭେଲ ମାନେ।
ଭାଇ, ପୁରା ଗୁଜବମ୍ପ ଭରି ଭରି ଅଛି ପୁରା।
ମାନେ ଭାଇ, ମୁଁ ଦେଖିଥିଲି ରିଭ୍ୟୁରେ କି ଲୋକ କହୁଛନ୍ତି ଭାଇ ଫାଷ୍ଟ ହାଫ୍ଟା ଟିକେ ବୋରିଂ ଥିଲା, ଇଏ ଥିଲା। ଭାଇ, କିଛି ବୋରିଂ ନାହିଁ। ସବୁ ଯେଉଁମାନେ ଶଳା ବୁଝିପାରୁନାହାନ୍ତି, ସେମାନଙ୍କୁ ହିଁ ଗାଇସ୍ ଅଫକୋର୍ସ ବୋରିଂ ହିଁ ଲାଗିବ। ଭାଇ, ଷ୍ଟୋରି ନେକ୍ସଟ ଲେଭେଲ ଭାଇ, ପୁରା ପଇସା ବସୁଲ ମୁଭି। ସିଓରଲି ଗାଇସ୍ ଯାଅ ଥିଏଟର, ୱାଚ୍ କର, କିଛି ଜାଣିପାରିବ ଭାଇ କି ଆଗରୁ କ'ଣ ହେଉଥିଲା କ'ଣ ନାହିଁ। ଆଉ ଭାଇ, ବଲିଉଡ଼ ଭଳିଆ ସିନ୍ ନାହିଁ କି ଭାଇ ସେ ଗୋଟେ ଗାଡ଼ି ଉଠେଇ ଫୋପାଡ଼ି ଦେଉଥିବ, ଗାଡ଼ିରେ ମାଡ଼ ହେଲେ ଗାଡ଼ି ପଛ ଉଠି ଯାଉଥିବ, ସେସବୁ ସିନ୍ ତ ଆଟଲିଷ୍ଟ ନାହିଁ ନା। ସୋ କାଇଣ୍ଡଲି ଭାଇ ସମସ୍ତେ ୱାଚ୍ କର। ଆଉ ଗାଇସ୍, ଏବେ ତ ସନ୍ଧ୍ୟା ଟାଇମ୍ ହେଇସାରିଲାଣି, ଏବେ ବାହାରିବା ଘରକୁ। ଆଣ୍ଟି ଧରିବା ସମସ୍ତେ ଆସିଛନ୍ତି। ସୋ ଚାଲ ଏବେ ଯିବା ଏଠୁ, ଆଉ ଦେଖାବା ଆଗରେ ଯେଉଁଠି ବି ରହିବା। ସୋ ଓକେ ଗାଇସ୍, ଫାଇନାଲି ଆମେ ଆସିଯାଇଛୁ ଗାଇସ୍ କିଛି ଏବେ ଖାଇବା ପିଇବା କରିବା ପାଇଁ। ସୋ ଏଇଠି ଆମ ଭାଇ ଗାଡ଼ି ଲଗେଇଛୁ, ଦେନ୍ ଭିତରକୁ ଯାଇଛନ୍ତି ଆଣ୍ଟିର ସିଲୁର, ଏବେ ବସିଛନ୍ତି ଭିତରେ। ଆମେ ଆସିଥିଲୁ ଗାଇସ୍ ଟିକେ ଥଣ୍ଡା ଫଣ୍ଡା ପିଇବା ପାଇଁ, ତ ଏବେ ଯାଉଛୁ ପୁଣି ଥରେ ଖାଇବା ପାଇଁ। ସୋ let's go ଭାଇ, କିଛିଟା ଖାଇବା ଖାଇବା, କାରଣ ଭାଇ ଦ୍ୱିପହରେ ଯାହା ବି ଅଳ୍ପ ଯେ ବି ମାନେ ଭାଇ ଦ୍ୱିପହରେ ସମସ୍ତେ ଅଳ୍ପ କିଛି ଖାଇଛନ୍ତି, ତ ବେଶୀ କିଛି ଖାଇନୁ, ଆଉ ଭିତରେ ପପକର୍ନ ହିଁ ବାସ୍ ଖାଇଛୁ। ସୋ let's go, ଚାଲ ଜଲ୍ଦି ସେ ଯିବା ଆଉ ଖାଇବା, ଦେନ୍ ଦେଖାବା ଆଉ।
2,000 years later.
So okay guys, finally ଆମେ ଆସିକି ପହଞ୍ଚିଯାଇଛେ ଏବେ ଘରେ। ଆଉ ଭାଇ ଘରେ ପହଞ୍ଚିଲା ପରେ ମାନେ ଏତେ ଜୋର ଭାଇ ମୋ ମୁଣ୍ଡ ଏବେ ବିନ୍ଧା ହେଉଛି ନା, ମାନେ କ'ଣ ହିଁ କହିବି ଭାଇ। ସେଇ ଯୋଗୁଁ ମୁଁ କହିଲି ନାଇଁ ଭାଇ, ବ୍ଲଗ୍ଟାକୁ ଡାଇରେକ୍ଟ ଏଣ୍ଡ କରିବି, ଦେନ୍ ଶୋଇବି। ଆଉ ଗାଇସ୍, ବହୁତ ଦିନରୁ ବ୍ଲଗ୍ ଆସିନି, ସେଥିପାଇଁ ସୋ ସରି। ବହୁତ ଜଲ୍ଦି ଗାଇସ୍ ରେଗୁଲାର ହେବାକୁ ଯାଉଛି, କାରଣ ଗାଇସ୍ ଏବେ ମାନେ କ'ଣ ମୁଁ ବହୁତ ସାରା ଜିନିଷ ଜାଣିଲି ମୋ ଲାଇଫ୍ ବିଷୟରେ ଆଉ ମୋ ବାଇକ୍ ବିଷୟରେ। ସୋ ଟିକେ ମାଇଣ୍ଡ ଅପସେଟ୍ ଅଛି, ଆଉ କିଛି ପ୍ଲାନିଂ ବି ଚାଲିଛି କି କହିବି ସେସବୁ ଗାଇସ୍ ଆଉ କେଉଁ ଭିଡ଼ିଓରେ ପୁରା ଡିଟେଲ୍ସରେ ଆପଣମାନଙ୍କୁ ଜଣେଇବି। ଯଦି ଗାଇସ୍ ଜାଣିବାର ଅଛି, କାଇଣ୍ଡଲି ଭାଇ ସମସ୍ତେ ଟିକେ କମେଣ୍ଟ କରିନିଅ କି ଭାଇ କ'ଣ ହେଇଛି, ଆମକୁ ଜାଣିବାର ଅଛି ଭାଇ କୁହ। ଆଉ ଗାଇସ୍, ସବୁ ଷ୍ଟୋରି ଆଉ ସବୁ କିଛି ଏବେ ଗାଇସ୍ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ଅପଡେଟେଡ୍ ମିଳିବ। ତ ଗାଇସ୍, ଯେଉଁମାନେ ବି ପର୍ଯ୍ୟନ୍ତ ଫଲୋ କରିନ, ଜଲ୍ଦି ଯାଅ ଗାଇସ୍, ଲିଙ୍କ୍ ଅଛି ଆମ ଡିସ୍କ୍ରିପ୍ସନରେ, ଜଲ୍ଦି ଯାଇକି ଭାଇ ଫଲୋ କରିନିଅ ମୋତେ ଇନଷ୍ଟାରେ। ଆଉ ଚାଲ ଗାଇସ୍, ଆଜିର ଭିଡ଼ିଓର ମାନେ ରିଭ୍ୟୁ କ'ଣ ଦେବି, ମାନେ ଛାବା ଭାଇ ଦେଖିବାକୁ ଯାଇଥିଲୁ, ଏତେ ମସ୍ତ ଫିଲ୍ମ ହେଇଛି ଗାଇସ୍। ମୁଁ ସମସ୍ତଙ୍କ ରିଭ୍ୟୁ ଦେଖିଛି ବହୁତ ଲୋକଙ୍କର କି ଫାଷ୍ଟ ହାଫ୍ ଏତେ ବି ଇଏ ନଥିଲା, ଆମେ ବୁଝିପାରୁନଥିଲୁ ଭାଇ ବଗେରା ବଗେରା ବହୁତ କଥା କହୁଛନ୍ତି। ବଟ୍ ଲିଟରାଲି ଭାଇ ମୁଁ ଦେଖିଲି ନିଜେ ମୁଭି, ଏତେ ବି ଭଲ ସିଟ୍ ନଥିଲା, କାରଣ ଗାଇଜ୍ ଆମେ ସଡନଲି ବୁକିଂ କଲୁ। ଆଣ୍ଟି ଦେରିଆ ଯିବେ କହିଲେ, ରାଜା କହିଲା କି ମାମାକୁ ନେଇକି ଯିବି, ତ ସଡନଲି ଭାଇ ବୁକିଂ ହେଲା, ସବୁ କିଛି ହେଲା। ତ ଏତେ ଭଲ ସିଟ୍ ନଥିଲା, ଯାହା ମିଳିଲା ଗାଇଜ୍ ସେୟାକୁ ହିଁ ବୁକିଂ ହେଇଛି। ବଟ୍ ଭାଇ ମୁଭି ଏତେ ଫାଣ୍ଟାଷ୍ଟିକ୍ ହେଇଛି ଆଉ ଏତେ ବୋବାଲ ମୁଭି, ନେକ୍ସଟ ଲେଭେଲ୍ ଭାଇ। ପୁରା ଗୁଜ୍ ବମ୍ପସ୍ ଆସିଯାଉଥିଲା ଭାଇ ମଝିରେ ମଝିରେ, ମାନେ ଯେଉଁଭଳିଆ ସବୁ ସିନ୍ ଆସିଯାଉଥିଲା ଭାଇ, ଆଖି ଫାଖି ଭାଇ ତାର ନଖ ପଖ, ମାଇ ଗଡ୍ ଭାଇ। ସିଓରଲି ସମସ୍ତେ ୱାଚ୍ କର। ତ ଯେଉଁମାନଙ୍କୁ ବି ଗାଇସ୍ ଦେଖିବାର ଅଛି, କାଇଣ୍ଡଲି ଯାଅ ଭାଇ ୱାଚ୍ କର। ଯେଉଁମାନେ ନ ଦେଖିବାର ଅଛି ଭାଇ, ଯାଅ ସିଓରଲି ୱାଚ୍ କର। ଓକେ, ସୋ ଆଜିର ଭିଡ଼ିଓ ଥିଲା ଏତିକି ଗାଇସ୍। ଭିଡ଼ିଓଟା କେମିତି ଲାଗିଲା କାଇଣ୍ଡଲି କମେଣ୍ଟ କରି ଜଣାଇବେ। ଆଗେ ସେଇଭଳିଆ ରିଭ୍ୟୁ ଦରକାର, ପ୍ଲିଜ୍ କମେଣ୍ଟ କରିକି ଜଣାଅ। ତ ଚାଲ ଗାଇସ୍, ଆଜିର ଭିଡ଼ିଓରେ ଏତିକି ଥିଲା, ଦେଖାବା ନେକ୍ସଟ ଭିଡ଼ିଓରେ। Till then, stay good bye, love all guys, bye bye.